ବୁଲିଲା ବୁଲଡୋଜର। ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଅନ୍ତର୍ଗତ ଠଣାପଲ୍ଲୀରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତେବେ କୋଦୁଅ ବେରେଣୀ ଭାପୁର ବାଇପାସ୍ ରାସ୍ତା କଡ଼ରେ ସରକାରୀ ଜମିରେ ତିଆରି ହୋଇଥିବା କୋଠାକୁ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବେଗୁନିଆ ଥାନା ଅଧିକାରୀ, ଧଳାପଥର ଫାଣ୍ଡି ତହସିଲଦାର, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାମ ହୋଇଛି। ସରକାରୀ ପ୍ରୋସେସ୍ ଅନୁସାରେ ଉକ୍ତ ଲୋକଙ୍କୁ ପୂର୍ବରୁ ସୂଚନା ଦିଆଯାଇ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ଏହାପରେ ବି ଜବରଦଖଲକାରୀ ହଟୁନଥିଲେ, ସେଥିପାଇଁ ପ୍ରଶାସନ ତରଫରୁ ବୁଲଡୋଜର ବୁଲାଯାଇଛି। ଆଗାମୀ ଦିନରେ ଏପରି ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବୋଲଗଡ଼ ତହସିଲଦାର।
ସରକାରଙ୍କର ନିଷ୍ପତ୍ତି ପରେ ଜବରଦଖଲ ହଟାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାହା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ତହସିଲ ଅଣ୍ଡରରେ ଯେଉଁ ଜବରଦଖଲ ସବୁ ଗୁଡ଼ାଏ କରାଯାଇଥିଲା, ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ ଏବଂ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯିବ, ଯାହା ସରକାରଙ୍କର ନିର୍ଦ୍ଦେଶ ଥିଲା, ତାହାକୁ ପ୍ରଶାସନ ପକ୍ଷରୁ ପାଳନ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛେ, ବର୍ତ୍ତମାନ ସେ ଯେଉଁ ଉଚ୍ଚ ଉଚ୍ଚ ବିଲ୍ଡିଂ ସରକାରୀ ଜାଗାରେ ନିର୍ମାଣ କରାଯାଇଥିଲା, ଯେଉଁଠି ବର୍ତ୍ତମାନ ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ବା ବ୍ଲକ ତହସିଲ ପ୍ରଶାସନର ଉଦ୍ୟମ କ୍ରମେ ସେସବୁ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏବଂ ଆପଣ ଯେମିତି ଦେଖୁଛନ୍ତି, ଜେସିବି ଲାଗିଛି, ପୋଲିସ ପ୍ରଶାସନ ମହଜୁଦ ଅଛନ୍ତି। ୟାରି ଭିତରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ଏବଂ ଯେମିତି ଚିତ୍ର ଦେଖୁଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ସେ ଜାଗାରେ ମହଜୁଦ ଅଛନ୍ତି। କିଭଳି ଭାବରେ ସୁରକ୍ଷାକୁ ଦୃଷ୍ଟିରେ ରଖାଯିବ ଏବଂ ସୁରକ୍ଷା ଦୃଷ୍ଟିରେ ରଖିବା ପାଇଁ ମଧ୍ୟ ଜିଲ୍ଲା ତହସିଲ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଉଦ୍ୟମ ଆରମ୍ଭ କରାଯାଇଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯେ ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ୍ ରହିଛନ୍ତି, ତହସିଲଦାର ରହିଛନ୍ତି ବୋଲଗଡ଼। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ରହିଥିଲା ଯେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ଏବଂ ସରକାରୀ ଜାଗାକୁ ମୁକ୍ତ କରିବା ପାଇଁ ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି, ଆମେ ବୋଲଗଡ଼ ବ୍ଲକର ଠଣାପଲ୍ଲୀଠାରେ ଏ ଘଟଣାକୁ ଦେଖୁଛୁ, କେମିତି ଦେଖୁଛନ୍ତି, କ'ଣ ସବୁ ପ୍ରକ୍ରିୟା ଥିଲା?
ହଁ, ଏଇ ଯେଉଁ ଘରଟା ଭଙ୍ଗା ଯାଉଛି, ଏଇଟା ଗୋଟେ ଗୋଚର ଜାଗା ଉପରେ ଘର ହେଇଛି। ତାଙ୍କର 19 ମସିହାରୁ ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଥିଲା। ତ ଆଜି ଆମେ ସେଇଟାକୁ ଏନକ୍ରୋଚମେଣ୍ଟ କେସ୍ର ଫାଇନାଲ୍ ହେଇଯାଇଛି, ତେଣୁ ସେଇଟା ଆମେ ଆଜି ଭାଙ୍ଗୁଛୁ ତାଙ୍କର।
ଆଚ୍ଛା, ଏଇ ଯେଉଁ ଭଙ୍ଗିବା ପ୍ରୋସେସଟାକୁ କିଭଳି ଭାବରେ ଦେଖିଛନ୍ତି ଯେ ସେମାନଙ୍କୁ ନୋଟିସ୍ କରାଯିବା ଆଉ ସେମାନେ କିଭଳି ଭାବରେ ଉଚ୍ଚ ଉଚ୍ଚ ଅଟ୍ଟାଳିକା ସରକାରୀ ଜାଗାରେ ନିର୍ମାଣ କରାଗଲା, ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା ତାଙ୍କୁ ଜାରି କରାଯାଇଥିଲା କି?
ଯାହା ବି ଆମର ପ୍ରୋସେସ୍ ଅଛି OPLE ଅଣ୍ଡରରେ, ନୋଟିସ୍ ଦେବା ପାଇଁ କ ଫର୍ମ ଦିଆହେଇଛି, ଖ ଫର୍ମ ଦିଆହେଇଛି। ତା ବାଦ ଆମେ ତାଙ୍କୁ ମାନେ ନିୟମ ଅନୁସାରେ 30 ଦିନ ଦେବାର ଟାଇମ୍ ଅଛି, ଆମେ ତାଙ୍କୁ ତାଠୁ ବହୁତ ଅଧିକା ସମୟ ବି ଦେଇଛୁ। ତାପରେ ଆମେ ଆଜି ଏଇଟା ଭାଙ୍ଗୁଛୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯଦି ଦେଖିବେ ତାହେଲେ ପ୍ରକ୍ରିୟା ଏଇଠୁ ଆରମ୍ଭ କରାଗଲା, ତେଣୁ ଏ ପ୍ରକ୍ରିୟା କେତେ ଜାରି ରହିବ ଏବଂ ଅନ୍ୟ ସବୁ କ'ଣ କ'ଣ ସବୁ ଷ୍ଟେପ୍ ନିଆଯିବ ଆଗକୁ?
ଏମିତିରେ ଧଳାପଥରରେ ସରକାରୀ ଜାଗା, ବହୁତ ଲୋକ ସରକାରୀ ଜାଗା ମାଡ଼ିକି ଅଛନ୍ତି। ତେଣୁ ଏଇଠୁ ଆମେ ଆରମ୍ଭ କଲୁ। ପର୍ଯ୍ୟାୟକ୍ରମେ ଆମେ ଯେଉଁ ବି ସରକାରୀ ଜାଗା ଲୋକମାନଙ୍କ, ପ୍ରାଇଭେଟ୍ ଲୋକମାନଙ୍କ ଅକ୍ତିଆରରେ ଅଛି, ସେଗୁଡ଼ାକ ଆମେ ଏଭିକ୍ସନ୍ କରେଇକି ଏଭିକ୍ସନ୍ ଫ୍ରି ତାକୁ କରେଇବୁ।
ଆଚ୍ଛା, ଏସବୁ ଯେଉଁ ଆମେ କହୁଛେ ଯେ ସବୁ ଗୁଡ଼ାକୁ ଖାଲି କରାଯିବ, ଏସବୁ ସରକାରୀ ଜାଗାକୁ ମୁକ୍ତ କରାଯିବ, ତ ସେଠି ସରକାରୀ ର କିଛି ଯୋଜନା ରହିଛି କି ଆଗାମୀ ଦିନରେ ସେଠି କିଛି କରିବା ପାଇଁ?
ବର୍ତ୍ତମାନ ପାଇଁ ସେମିତି ଆମ ପାଖରେ, ମାନେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ସରକାରଙ୍କର କିଛି ବି ଯଦି ଥାଇପାରେ, ତେବେ ଆଗକୁ ଯଦି ବି କିଛି ପ୍ରୋଜେକ୍ଟ ଆସେ, ତାହେଲେ ଆମେ ଏଇ ସରକାରୀ ଜାଗାକୁ ସେ ବାବଦରେ ୟୁଜ୍ କରିବୁ।
ନିଶ୍ଚୟ ଭାବରେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା, ସେ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି, ଗୋଟିଏ ପଟେ ଭଙ୍ଗା ଚାଲିଛି, ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ଦୃଷ୍ଟିରୁ ମଧ୍ୟ ପ୍ରଶାସନିକ ଅଧିକାରୀ ବା ଯେଉଁ ପୋଲିସ ଫୋର୍ସ ବର୍ତ୍ତମାନ ମହଜୁଦ ଅଛନ୍ତି ଏବଂ ଯେ ରହିଛନ୍ତି ବେଗୁନିଆ ଥାନାର ଅଧିକାରୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି। ସାର୍, ସ୍ୱାଗତ କରିବି ସାର୍। ଆଜିଠାରୁ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲାର ଏ ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ବେଗୁନିଆ ତହସିଲ ଅଣ୍ଡରରେ ଆରମ୍ଭ କରାଯାଇଛି, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ଏ ଗତାନୁଗତିକ ପ୍ରକ୍ରିୟା। ଯେଉଁମାନେ ସରକାରୀ ଜାଗା ଅବରୋଧ କରିକିରି ଅଛନ୍ତି, ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ତାକୁ ଆବଶ୍ୟକୀୟ ଯେଉଁ ସରକାରୀ ଯେଉଁ ପଦକ୍ଷେପ ଅଛି, ପ୍ରୋସେସ୍ ଅଛି, ଏସବୁ ପ୍ରୋସେସ୍କୁ ପାଳନ କରାଯାଇକରି ଭଙ୍ଗାଯାଇଛି। ମୋର ଯାହା ଜାଣିବାରେ ଉକ୍ତ ବ୍ୟକ୍ତିଙ୍କ ପ୍ରାୟ ଗୋଟେ ଗତ ମାସେ ଧରି ତାଙ୍କୁ ନୋଟିସ୍ ଦିଆଯାଇଥିଲା। ମୁଁ ମଧ୍ୟ ତାଙ୍କୁ ଡାକିକି ବୁଝେଇଥିଲି, 2-3 ଦିନ ଡାକିକି ବୁଝେଇଥିଲି। ତେଣୁ ସରକାର ପ୍ରକ୍ରିୟା ଚାଲି ରହିଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଏ ଜାଗାରେ, କେମିତି ପିସଫୁଲି ଏଇସବୁ ଯେଉଁଟା ରହିଥିଲା ଅବରୋଧକୁ ହଟାଇବା ପାଇଁ?
ଗୋଟେ ସେକ୍ସନ୍ ଫୋର୍ସ ଅଛନ୍ତି ଆମ ପାଖରେ, ବନ୍ଧୁକଧାରୀ ଫୋର୍ସ ଗୋଟେ ସେକ୍ସନ୍ ଅଛନ୍ତି। ଆମର ଧଳାପଥର ଫାଣ୍ଡିବାବୁ, ମୁଁ, ଆମର ଆଉ ଜଣେ ଅଫିସର ଆମ ପାଖରେ ଅଛନ୍ତି। ତା ଛଡ଼ା ଆପଣ ଦେଖୁଥିବେ ଏଠି ଦମକଳ ବାହିନୀ ବି ଅଛନ୍ତି। ତେଣୁ ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯାଇଛି ଶାନ୍ତି ରକ୍ଷା କରିବା ପାଇଁ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବେ ଯେମିତି ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ପଟେ ଭଙ୍ଗାର କାର୍ଯ୍ୟ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ସେମାନେ ସେ ଘରେ ରହୁଥିଲେ, ସେ ଘରେ କିଭଳି ଭାବରେ ସେମାନଙ୍କୁ ଘର ମୁକ୍ତ କରାଯିବ ଏବଂ ଜାଗାକୁ କିଭଳି ଭାବରେ ସରକାରଙ୍କ ପାଇଁ ଉଦ୍ଦିଷ୍ଟ କରାଯିବ, ସେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଚିତ୍ରକୁ ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି ଯେ ଉଚ୍ଚ ଉଚ୍ଚ ଅଟ୍ଟାଳିକା କିଭଳି ଭାବରେ ସରକାରୀ ଜାଗାରେ ନିର୍ମାଣ କରାଯାଇଛି ଏବଂ ସେସବୁ ଅଟ୍ଟାଳିକାକୁ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ସେମାନେ ରହୁଥିଲେ ଏବଂ କାହିଁକି ପ୍ରଶାସନର ହସ୍ତକ୍ଷେପ କାହିଁ ସେମାନେ ଏପର୍ଯ୍ୟନ୍ତ ନିଆଯାଇନଥିଲା। ଅନ୍ୟପଟେ ଯଦି ଦେଖିବେ ତାହେଲେ କିଭଳି ଭାବରେ ସେମାନେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିଲେ ଏବଂ ଯଦି ଯେମିତି ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ନିର୍ଦ୍ଦେଶନାମା ଅନୁସାରେ ମଧ୍ୟ ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏବଂ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଯେମିତି ଦେଖୁଛନ୍ତି, ବେଗୁନିଆ ତହସିଲ ଅନ୍ତର୍ଗତ ଠଣାପଲ୍ଲୀଠାରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ଯେଉଁ ସବୁ ସରକାରୀ ଜାଗାରେ ଏମିତି ବେଦଖଲ କରାଯାଇଛି ବା ଦଖଲ କରାଯାଇଛି, ଲୋକମାନଙ୍କର ଦଖଲରେ ଅଛି, ସେଗୁଡ଼ିକୁ ପର୍ଯ୍ୟାୟକ୍ରମ ଆରମ୍ଭ କରାଯିବା ପାଇଁ ମଧ୍ୟ ଯେଉଁ ରହିଛନ୍ତି ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।